ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ରହିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ତାକୁ ଆମେ ଡିସ୍କସ୍ କରିବା। ଆଜିର କୋଟେସନ୍ ରହିଛି। କୋଟେସନ୍ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କୁ ଉତ୍ସାହ ଦେବ ପଢ଼ିବା ପାଇଁ। Self discipline is the master key. ଆପଣ ସେଲ୍ଫ ଡିସିପ୍ଲିନ୍ ହେଉଛି ଆପଣ ସକ୍ସେସ୍ର ମାଷ୍ଟର କି। ଆପଣ ଯଦି ସେଲ୍ଫ ଡିସିପ୍ଲିନ୍ ନାହାନ୍ତି, ଟାଇମଲି ସମସ୍ତ କାମ କରୁନାହାନ୍ତି, ତ ଆପଣ ସକ୍ସେସ୍ ହେଇପାରିବେନି। ସୋ ଫ୍ରେଣ୍ଡସ୍, ଆଜିଠୁ ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ, ଟାଇମଲି ସମସ୍ତ କାମକୁ କରନ୍ତୁ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଚାଲନ୍ତୁ, ଆମେ ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ରହିଛି ତାକୁ ଡିସ୍କସ୍ କରିବା। ସମସ୍ତ କରେଣ୍ଟ ଆଫେୟାର୍ସ ସହିତ ମୁଁ ଆପଣଙ୍କୁ ତା ରିଲେଟେଡ୍ ଆଉ କିଛି ପଏଣ୍ଟସ୍ ମଧ୍ୟ ଜଣାଇବି। Which nation has launched its own space command? किस राष्ट्र ने अपना अंतरिक्ष कमांड लॉन्च किया है? କେଉଁ ରାଷ୍ଟ୍ର ତାର ଅନ୍ତରିକ୍ଷ କମାଣ୍ଡ, ନିଜର ଅନ୍ତରିକ୍ଷ କମାଣ୍ଡ ଲଞ୍ଚ କରିଛି? Okay friends, United States America ତାହାର ନିଜର ଅନ୍ତରିକ୍ଷ କମାଣ୍ଡ ଲଞ୍ଚ କରିଛି। ପ୍ରେସିଡେଣ୍ଟ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଓକେ ଫ୍ରେଣ୍ଡସ୍, ତା ଲୋଗୋ ମଧ୍ୟ ଆପଣ ଦେଖିପାରୁଛନ୍ତି ସ୍ପେସ୍ କମାଣ୍ଡର। ଦେନ୍ ଆମେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି 45ତମ ରାଷ୍ଟ୍ରପତି। ସେ ଶପଥ ଗ୍ରହଣ କରିଥିଲେ ଜାନୁଆରୀ 20, 2017ରେ। ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ବାରାକ ଓବାମା, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ମାଇକ୍ ପେନ୍ସ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଜନ୍ମ ହେଉଛି 1946 ଜୁନ୍ 20ରେ। ତ ବର୍ତ୍ତମାନ ତାଙ୍କର ଏଜ୍ ହେଉଛି 73 ବର୍ଷ। ସୋ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, which birthday is celebrated as National Sport Day? National Sport Day ଭାବରେ କାହାଙ୍କର ଜନ୍ମଦିନକୁ ପାଳନ କରାଯାଏ? ଓକେ ଫ୍ରେଣ୍ଡସ୍, ଜନ୍ମଦିନରେ ପାଳନ କରାଯାଏ। ଏଥିରେ ଆପଣ ଫଟୋରୁ ନିଶ୍ଚିତ ଜାଣିପାରୁଥିବେ, ଇଏ ହେଉଛି ଆପଣଙ୍କର ମେଜର ଧ୍ୟାନଚାନ୍ଦଙ୍କର ଫଟୋ। ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଯେଉଁଦିନ, ସେଇଦିନ ନ୍ୟାସନାଲ୍ ସ୍ପୋର୍ଟ ଡେ ପାଳନ କରାଯାଉଛି, ଯାହାକି ଅଗଷ୍ଟ 29 ତାରିଖ। ସିଏ popularly Wizard of Indian Hockey ଭାବରେ ନାମରେ ପରିଚିତ। 1928, 1932 ଏବଂ 1936ରେ ସିଏ ତିନୋଟି ଗୋଲ୍ଡ ମେଡାଲ ଜିତିଥିଲେ। ସିଏ 1928ରେ ଆମଷ୍ଟରଡାମ ଟିମ୍ରୁ ଖେଳିଥିଲେ ଏବଂ 1932ରେ ଆଞ୍ଜେଲ୍ସ ଟିମ୍ରୁ ଖେଳିଥିଲେ ଏବଂ 1936ରେ ବାର୍ଲିନ ଟିମ୍ରୁ ଗୋଲ୍ଡ ମେଡାଲ ଜିତିଥିଲେ। ଓକେ ଫ୍ରେଣ୍ଡସ୍, ତ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି, who was appointed the new governor of Maharashtra? ମହାରାଷ୍ଟ୍ରର ନ୍ୟୁ ଗଭର୍ଣ୍ଣର ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? महाराष्ट्र के नए राज्यपाल कौन नियुक्त हुए हैं? ଓକେ ଫ୍ରେଣ୍ଡସ୍, ତ ଭଗତ ସିଂ କୋଶ୍ୟାରୀ, ଯାହାର ଡିଟେଲ୍ସ ଆମେ ଦେଖିବା ବର୍ତ୍ତମାନ। ସିଏ ହେଉଛନ୍ତି ଜଣେ ପୂର୍ବତନ ଚିଫ୍ ମିନିଷ୍ଟର ଉତ୍ତରାଖଣ୍ଡର। 2001ରୁ 2002 ପର୍ଯ୍ୟନ୍ତ ସିଏ ଚିଫ୍ ମିନିଷ୍ଟର ଥିଲେ ଉତ୍ତରାଖଣ୍ଡର। ଆକ୍ଚୁଆଲି ଯେଉଁ ଗଭର୍ଣ୍ଣର, ତାଙ୍କୁ ଆପଏଣ୍ଟେଡ଼ କିଏ କରନ୍ତି? ତାଙ୍କୁ ପ୍ରେସିଡେଣ୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କର ଆପଏଣ୍ଟେଡ଼ ହେଇଥାଏ। ବର୍ତ୍ତମାନ ଅଛନ୍ତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ସେ କାହାକୁ ପ୍ରୋସିଡ୍ କଲେ, କାହାଙ୍କ ବଦଳରେ ସିଏ ଯାଇକି ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ ଗଭର୍ଣ୍ଣର ହେଇଛନ୍ତି, ସିଏ ହେଉଛନ୍ତି ସି ବିଦ୍ୟାସାଗର ରାଓ ଥିଲେ ମହାରାଷ୍ଟ୍ରର। ତାଙ୍କ ଜାଗାରେ ବର୍ତ୍ତମାନ ଭଗତ ସିଂ କୋଶ୍ୟାରୀ ହେଇଛନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କିଛି ୟା ସମ୍ବନ୍ଧିତ ଯେଉଁ ରହିଛି ମହାରାଷ୍ଟ୍ର ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଜାଣିବା। ମହାରାଷ୍ଟ୍ର ହେଉଛି second most populous state, third largest state. Area ଅନୁସାରେ ଯଦି ଦେଖିବେ, ଥାର୍ଡ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ଆରବ ସି ୱେଷ୍ଟରେ ରହିଛି ଆରବିଆନ୍ ସି ଏବଂ ଆରବିଆନ୍ ସି ପରେ ଆପଣ ଯଦି ଦେଖିବେ, ସାଉଥରେ କର୍ଣ୍ଣାଟକ ଏବଂ ଗୋଆ ରହିଛି ସାଉଥରେ ଏବଂ ସାଉଥ ଇଷ୍ଟରେ ରହିଛି ତେଲେଙ୍ଗାନା ଏବଂ ଇଷ୍ଟରେ ରହିଛି ଛତିଶଗଡ଼ ଏବଂ ଆପଣଙ୍କର ନର୍ଥରେ ରହିଛି ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଗୋଟିଏ ୟୁନିୟନ ଟେରିଟୋରି ମଧ୍ୟ ବର୍ଡ଼ରରେ ରହିଛି ଦାଦରା ଆଣ୍ଡ ନଗର ହାଭେଲି। ଓକେ ଫ୍ରେଣ୍ଡସ୍, ଆମେ ମ୍ୟାପ୍ରେ ମଧ୍ୟ ଦେଖିଦେବୁ। ମ୍ୟାପ୍ରେ ଦେଖିପାରୁଛନ୍ତି ଆପଣ, ଏଠି ମାର୍କ କରିଦେବି ମୁଁ। ମ୍ୟାପ୍ରେ ଦେଖିପାରୁଛନ୍ତି, ଇଏ ହେଉଛି ମଧ୍ୟପ୍ରଦେଶ। ଆପଣଙ୍କର ଛତିଶଗଡ଼ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି, ତେଲେଙ୍ଗାନା ସହିତ ବର୍ଡ଼ର ସେୟାର କରୁଛି ଦେଖନ୍ତୁ, ଏବଂ ଅଧିକ ବର୍ଡ଼ର ସେୟାର କରୁଛି ଆପଣଙ୍କର ମଧ୍ୟପ୍ରଦେଶ ସହିତ। ତାପରେ ଆପଣଙ୍କର କର୍ଣ୍ଣାଟକ ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି ଏବଂ ଗୋଆ ସହିତ ଏଇଠି ଦେଖିପାରୁଛନ୍ତି ବର୍ଡ଼ର ସେୟାର କରୁଛି ଏବଂ ଦାଦରା ନଗର ହାଭେଲି ସହିତ ମଧ୍ୟ ବର୍ଡ଼ର ସେୟାର କରୁଛି ତାର ଏବଂ ଗୁଜୁରାଟ ସହିତ ବର୍ଡ଼ର ସେୟାର କରୁଛି। ଓକେ ଫ୍ରେଣ୍ଡସ୍, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, who become the third Indian player to take a hat-trick in the Test cricket? କିଏ ଯିଏକି ଥାର୍ଡ ଇଣ୍ଡିଆନ୍ ପ୍ଲେୟାର ହେଇଛନ୍ତି ହ୍ୟାଟ୍ରିକ୍ରେ ଟେଷ୍ଟ କ୍ରିକେଟରେ? ଜସପ୍ରୀତ ବୁମରା। ଜସପ୍ରୀତ ବୁମରା 16 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଓକେ ଫ୍ରେଣ୍ଡସ୍, ୱେଷ୍ଟଇଣ୍ଡିଜ୍ ସହିତ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଛି, ସେଥିରେ ସିଏ 16 ରନ୍ରେ ତିନୋଟି ୱିକେଟ୍ କଣ୍ଟିନ୍ୟୁ ନେଇଥିଲେ। ଓକେ ଫ୍ରେଣ୍ଡସ୍, ୟାଙ୍କ ପୂର୍ବରୁ ଦୁଇ ଜଣ ପାଇସାରିଥିଲେ, ଯିଏକି ହରଭଜନ ସିଂ ଏବଂ ଇରଫାନ ପଠାନ। ଇରଫାନ ପଠାନ ଏବଂ ହରଭଜନ ସିଂ ୟାଙ୍କ ପୂର୍ବରୁ ଏହି ରେକର୍ଡ କରିଥିଲେ। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ କାଲିର ଭିଡ଼ିଓରେ। କାଲି ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ ଦେବା ପାଇଁ ଚେଷ୍ଟା କରିବି। ଆଜି ଟିକେ ବିଜି ଥିଲି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ଯାହାଫଳରେ ମୋତେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯୋଡ଼ିବା ପାଇଁ ଟିକେ ଇନ୍ସପାଇରେସନ୍ ହେବ ଯେ ମୋ ଭିଡ଼ିଓକୁ ଲାଇକ୍ ଆସୁଛି। ଓକେ ଫ୍ରେଣ୍ଡସ୍, ବିଦାୟ ନେଉଛି, ଧନ୍ୟବାଦ।